ଅତୀତ ଘଟଣାକୁ ସାଇତି ରଖିବା ହିଁ ଇତିହାସ ଅଟେ। ଇତିହାସ ଅତୀତର ସବୁ ଘଟଣାକୁ ସାଇତି ରଖିଥାଏ। ସେହିପରି ମୟୂରଭଞ୍ଜର ସ୍ୱାଭିମାନର ପ୍ରତୀକ ଥିବା ରେଳକୁ ଉଜ୍ଜୀବିତ ରଖିବା ପାଇଁ ବାରିପଦାଠାରେ କରାଯାଇଛି ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା 1905 ମସିହାରେ ନେରୋଗଜ ରେଳପଥ ଆରମ୍ଭ କରାଯାଇଥିଲା, ଯାହାକି ମୟୂରଭଞ୍ଜ ଇତିହାସ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସମୟ ବଦଳୁଛି, ନୂତନତା ଅନୁସାରେ ଯୁଗ ମଧ୍ୟ ବଦଳୁଛି, କିନ୍ତୁ ସେହି ପୁରୁଣା ସ୍ମୃତିକୁ ଜାବୁଡ଼ି ଧରିବା ପାଇଁ ବାରିପଦାର ସେହି ପୁରୁଣା କୋଇଲା ଟ୍ରେନ୍କୁ ସାଇତି ରଖିବା ପାଇଁ ଏକ ମ୍ୟୁଜିୟମ୍ ସ୍ଥାପନ କରାଯାଇଛି। ଜନମାନସରେ ସେହି ପୁରୁଣା ଜିନିଷର ସ୍ମୃତିକୁ ସାଇତି ରଖିବା ପାଇଁ ମ୍ୟୁଜିୟମ୍ କରାଯାଇଥିଲା ଏବଂ ଦିନ ଚାଲିଥିଲା, କିନ୍ତୁ ଇତିହାସ ଅତୀତ ସ୍ମୃତିକୁ ସାଇତି ରଖିଥାଏ। ମୟୂରଭଞ୍ଜ ସେହି ପୁରୁଣା କୋଇଲା ଟ୍ରେନ୍କୁ ସାଇତି ରଖିବା ପାଇଁ ବାରିପଦା ଷ୍ଟେସନ ପାଖରେ ଏହି ମ୍ୟୁଜିୟମଟା ସ୍ଥାପନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର୍ମା ଟୋକରୀପୀଠ ପରିସରରେ ଥିବା ଛୋଟ ଜଙ୍ଗଲରୁ ଜଙ୍ଗଲ ବିଭାଗର ବିନା ଅନୁମତିରେ ମୂଲ୍ୟବାନ ଗଛ କାଟିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଟ୍ରକ୍ ଡ୍ରାଇଭର ଛତିଶଗଡ଼ ରାଜ୍ୟ ଗୋରିଆବନ୍ଦ ଜିଲ୍ଲା ଗୋରଘାଟ ଗାଁର ମହେଶ କୁମାର ନଗେଶ, ବୟସ 23 ବର୍ଷ, ହେଲ୍ପର ଛତିଶଗଡ଼ ରାଜ୍ୟର ଗୋରିଆବନ୍ଦ ଜିଲ୍ଲା କୋଇବା ଗାଁର ତିକୋ ମୋଟି, ବୟସ 19 ବର୍ଷ ଓ କାଠ ବେପାରୀ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁର ରାମକୃଷ୍ଣ ପଟେଲ, ବୟସ 55 ବର୍ଷ। ଏନେଇ ଜୟପାଟଣା ଜଙ୍ଗଲ କାର୍ଯ୍ୟାଳୟରେ କେସ୍ ନମ୍ବର 75/2024-25ରେ ମାମଲା ରୁଜୁ କରି ଓଡ଼ିଶା ଜଙ୍ଗଲ ଉଲ୍ଲଂଘନ ଆଇନ 1980 ଅଣ୍ଡର ସେକ୍ସନ 4, 13, 1 ଓ 2006 ଅଣ୍ଡର ସେକ୍ସନ 21 ଦଫା ଲଗାଯାଇଛି।
ବର୍ତ୍ତମାନ ଯାହା ବଡ଼ ଖବର, ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟ୍, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିଙ୍କୁଳାବାହାଳରେ ଥିବା ନିର୍ମାଣାଧୀନ ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ଥିବା ରଙ୍ଗହୀରା ମାର୍କେଟ କମ୍ପ୍ଲେକ୍ସ ଏବଂ ଚମ୍ପୁଆରେ ଥିବା ଘର, ଛାମୁଣ୍ଡାରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘର ସମେତ ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଥିବା ସୂଚନା ମିଳୁଛି। ଉପମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆଜି ଦିନିକିଆ କଟକ ଗସ୍ତରେ ଆସି ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୂଜାର୍ଚ୍ଚନା ଦର୍ଶନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କର ନବୀକରଣ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ ହୋଇ ବେଶ୍ ଆଗେଇଛି। ଯାହା କାମ ବାକି ଅଛି, ତାହା ଏ ସରକାରଙ୍କ ସମୟରେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ। ତେବେ କାମ ହେବା ଓ ସରିବା ସବୁ ମା ଚଣ୍ଡୀଙ୍କର ଇଚ୍ଛା। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ। ପାଖେଇ ଆସୁଛି ପାର୍ବଣ ଋତୁ, ହାତରୁ ସରି ସରି ଆସୁଛି ସମୟ। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଶିଳ୍ପୀ ମୃଣ୍ମୟୀ ମୂର୍ତ୍ତିରୁ ଅବସର ମିଳୁନାହିଁ। ମାଟି, ବାଉଁଶ, ସୁତୁଲି ଓ ରଙ୍ଗ ବ୍ୟବହାର କରି ମୂର୍ତ୍ତି କାରିଗର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଛୋଟରୁ ବଡ଼ ସଜେଇ ହୋଇଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଦିନରାତି ଏକ କରି ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ସିନାପାଲି ଅଞ୍ଚଳରେ 3ରୁ ଅଧିକ ମୂର୍ତ୍ତି ପ୍ରସ୍ତୁତି କେନ୍ଦ୍ର ଶିବିରରେ ପ୍ରସ୍ତୁତ ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ରହିଛି। ଏଠାରୁ ପଡ଼ୋଶୀ ଗାଁ ଓ ଛତିଶଗଡ଼କୁ ମୂର୍ତ୍ତି ଯୋଗାଣ ହୋଇଥାଏ। ନିଜ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ନିଜ ଭିତରେ ଥିବା କଳା ନିପୁଣତାକୁ ରୂପ ଦେବାରେ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶିଳ୍ପୀ।